କନ୍ଧମାଳର ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ ଆଜି ରାଜନୀତିରୁ ଅବସର ନେଇଥିବା ଘୋଷଣା କରିଛନ୍ତି। 2019 ନିର୍ବାଚନରେ କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ବିଜେଡି ଟିକଟରେ ନିର୍ବାଚନ ଲଢ଼ି ବିପୁଳ ଭୋଟରେ ବିଜୟୀ ହୋଇଥିଲେ ଶ୍ରୀ ସାମନ୍ତ। ଜଣେ ଆନ୍ତର୍ଜାତୀୟ ସ୍ତରର ସମାଜସେବୀ ଭାବରେ ସୁନାମ ଅର୍ଜନ କରିଥିବା ଶ୍ରୀ ସାମନ୍ତ ରାଜନୈତିକ କ୍ୟାରିୟରରେ ସଫଳ ହୋଇପାରିନଥିଲେ। 5 ବର୍ଷର କାର୍ଯ୍ୟକାଳ ମଧ୍ୟରେ ଶ୍ରୀ ସାମନ୍ତ ସାଧାରଣ ଲୋକଙ୍କଠାରୁ ସଦାସର୍ବଦା ଦୂରେଇ ରହିଥିଲେ। ସାଂସଦ ଭାବରେ ଲୋକଙ୍କ କଥା ବୁଝିବାକୁ ତାଙ୍କ ପାଖରେ ସମୟ ନଥିବା ଲୋକେ ଅଭିଯୋଗ କରୁଥିଲେ। ନିଜ ନିର୍ବାଚନ ମଣ୍ଡଳୀରେ ସାଂସଦ ଶ୍ରୀ ସାମନ୍ତଙ୍କ ଅବହେଳାର ପ୍ରତିଫଳନ ନିର୍ବାଚନ ଉପରେ ପଡ଼ିଥିଲା। ଫଳରେ ବିଜେପି ପ୍ରାର୍ଥୀ ସୁକାନ୍ତ କୁମାର ପାଣିଗ୍ରାହୀ ଶ୍ରୀ ସାମନ୍ତଙ୍କୁ 21,371 ଭୋଟରେ ଚଳିତ ଥର ପରାଜିତ କରିଥିଲେ। ନିର୍ବାଚନ ସମୟରେ ପ୍ରବଳ ଖର୍ଚ୍ଚ ଓ ପ୍ରଚାର ପାଇଁ ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ଶ୍ରୀ ସାମନ୍ତ ନିଜର ଗଡ଼ ବଜାୟ ରଖିବାରେ ଫେଲ୍ ମାରିଥିଲେ। ତାଙ୍କର ସଂସଦୀୟ କ୍ଷେତ୍ର ମଧ୍ୟରୁ ମାତ୍ର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ବିଜେଡି ଅକ୍ତିଆର କରିବାରେ ସଫଳ ହୋଇଥିଲା। ଫଳରେ ରାଜନୀତି ଛାଡ଼ି ନିଜ ବ୍ୟବସାୟ ଓ ସମାଜସେବାକୁ ସମୟ ଉପଯୋଗ କରିବାକୁ ଶ୍ରେୟ ମନେ କରିଥିବା ଆଲୋଚନା ହେଉଛି।